ନିର୍ବାଚନ ଆମ ବିଜେଡ଼ି ବିଜୁ ଜନତା ଦଳ ସପକ୍ଷରେ ଅଛି। ସମସ୍ତ ଜନ ଧାମନଗରବାସୀଙ୍କ ଉପରେ ମୋର ଆଶା ବିଶ୍ୱାସ ଅଛି, ସେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ମୋର ଆଶା ଓ ବିଶ୍ୱାସ ଅଛି। ବିକାଶର ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୂଳ ଲକ୍ଷ୍ୟ, ବିକାଶର ବିଜୟ, ମହିଳାମାନଙ୍କର ବିଜୟ, ଧାମନଗରବାସୀଙ୍କର ବିଜୟ, ଏହା ମୋର ମୂଳ ଲକ୍ଷ୍ୟ।
ଆପଣମାନେ ଆଜି ଦେଖିଲେ ଜନସମୁଦ୍ର। ଏ ହେଉଛି କେବଳ ନବୀନ ପଟ୍ଟନାୟକ ପାଇଁ ଓଡ଼ିଶାବାସୀଙ୍କର ଭଲ ପାଇବା, ଧାମନଗରବାସୀଙ୍କର ଭଲ ପାଇବା, ମା ମାଉସୀଙ୍କର ଭଲ ପାଇବା, ଯୁବ ଛାତ୍ରଙ୍କର ଭଲ ପାଇବା। ଏ ଜନସମୁଦ୍ର କେବଳ ଆଉ କେବଳ ନବୀନ ପଟ୍ଟନାୟକ ପାଇଁ। ମିଶନ ଶକ୍ତିର ଯେଉଁ ମା ମାନେ, ଆଜି ଜଣେ ମିଶନ ଶକ୍ତିର ଭଉଣୀ ଯେ ଚେୟାରମ୍ୟାନ୍ ହେଇଥିଲେ, ଆପଣ ଦେଖିଥିବେ, ସିଏ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ଉପନିର୍ବାଚନରେ। ଏଇଥିରୁ ଆପଣ ଜାଣନ୍ତୁ ମିଶନ ଶକ୍ତି ଆଉ ମାଆଙ୍କୁ କେତେ ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତି।
ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତି। ଏଥର ଉପନିର୍ବାଚନରେ ମହିଳା କାର୍ଡ ଖେଳିଛନ୍ତି, କ'ଣ ପ୍ରଭାବ ପକେଇବ ବୋଲି ଭାବୁଛନ୍ତି?
ଆପଣ କାର୍ଡ଼ କୁହନ୍ତି, କିନ୍ତୁ ମୁଁ ଏଟାକୁ କାର୍ଡ଼ କୁହେନି। ଏଇଥିପାଇଁ ଆପଣ କେବେ ମହିଳାଙ୍କୁ ଯଦି ଆଗକୁ ଆସିଲେ ତାଙ୍କୁ ଭାବନ୍ତି ଏଇଟା ଗୋଟେ କାର୍ଡ଼ ବୋଲି। ମହିଳା ସବୁ କ୍ଷେତ୍ରରେ ଆଗକୁ। ବିଜୁ ବାବୁ, ସ୍ୱର୍ଗତ ବିଜୁ ବାବୁ ମଧ୍ୟ ସେତେବେଳେ ଜାଣିଥିଲେ, ଆଉ ମୁଖ୍ୟମନ୍ତ୍ରୀ ତାଠୁ ଆହୁରି ଅଧିକ ବଢ଼ିକି ମହିଳାମାନଙ୍କୁ ଯଦି ଦେଖିବେ ଯେ ବିଧାନସଭା ଆଉ ଲୋକସଭାରେ ଯଦି ଦେଖିବେ ତ ଅଲରେଡ଼ି ଲୋକସଭାରେ 33% ରିଜର୍ଭେସନ୍ କରିକିନା ପଠାଇ ଦେଇଛନ୍ତି ପାର୍ଟି ଲାଇନରେ। ଆଜି ମଧ୍ୟ ଦେଖନ୍ତୁ, ବିଧାନସଭାରେ ହୁଅନ୍ତୁ ମଧ୍ୟ କିଭଳି ଭାବରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଇପାରିବ ଦଳ ତରଫରୁ, ସେ ସେଟାକୁ କାର୍ଯ୍ୟକ୍ରମରେ କରୁଛନ୍ତି। ମହିଳାମାନଙ୍କୁ ବାର୍ତ୍ତା ଯିବା ଦରକାର ନାହିଁ। ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହୃଦୟରେ ଅଛନ୍ତି ଏବଂ ମହିଳାମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କି ନିଜର ମୁରବୀ ଭଳିଆ ଭାବି ତାଙ୍କୁ ମଧ୍ୟ ସେତିକି ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ଦେବେ। ଆପଣ ଦେଖିବେ ଓଡ଼ିଶା ଦିନେ ମହିଳା ସଶକ୍ତିକରଣର ନିଦର୍ଶନ ପାଲଟିବ ସାରା ଭାରତବର୍ଷ।